ରେଳବାଇ ଆଣିଲା ରେଳ ବାଇ-ସାଇକେଲ, ସହଜ ହେବ ରେଳ ଧାରଣା ଯାଞ୍ଚ, ବେଗ ଘଣ୍ଟା ପ୍ରତି ୧୫ କିମି। ଆସନ୍ତା ୫ ତାରିଖ ଖୋଲିବ ଜିମ୍ ଓ ଯୋଗ କେନ୍ଦ୍ର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କଲା ନୂଆ ଗାଇଡଲାଇନ୍, ବିଶୋଧନ ଓ ସାମାଜିକ ଦୂରତା ଗୁରୁତ୍ୱ। ୬୫ ବର୍ଷରୁ ବୟସ୍କ ଓ ୧୦ ବର୍ଷରୁ କମଙ୍କ ପାଇଁ ବାରଣ। ରାଜ୍ୟରେ ଆଜିଠାରୁ ଖୋଲିବ ରେଷ୍ଟୁରାଣ୍ଟ ଓ ହୋଟେଲ। ସବ୍ ଜାରି କୋଭିଡ ଗାଇଡଲାଇନ୍ ମାନିବା ବାଧ୍ୟତାମୂଳକ। ହୋଟେଲରେ ବସି ଖାଇବା ମନା, କେବଳ ପାର୍ସଲକୁ ଅନୁମତି। ଆଜିଠୁ ପୁଣି ଚାଲିବ ମୋ ବସ୍, ୮ଟି ରୁଟ୍‌ରେ କରିବ ଚଳାଚଳ। ଅଗଷ୍ଟ ୩୧ ତାରିଖ ପର୍ଯ୍ୟନ୍ତ ସର୍ବାଧିକ ୫୦% କର୍ମଚାରୀଙ୍କ ବ୍ୟାଙ୍କ, ବୀମା ଓ ଫାଇନାନ୍ସ କମ୍ପାନୀଗୁଡ଼ିକ କାର୍ଯ୍ୟ କରିପାରିବ। କୋଭିଡ ଟେଷ୍ଟରେ ଭାରତର ଉଲ୍ଲେଖନୀୟ ସଫଳତା, ୨ କୋଟିରୁ ଅଧିକ କରାଯାଇଛି କୋଭିଡ ଟେଷ୍ଟ। ପ୍ରତି ୧୦ ଲକ୍ଷରେ ୧୪,୬୪୦ଙ୍କ ପରୀକ୍ଷା। କରୋନା ଆକ୍ରାନ୍ତଙ୍କ ମୋବାଇଲ ବ୍ୟବହାର ପାଇଁ ଅନୁମତି। ଏଣିକି ମେଡିକାଲ ଭିତରେ ମୋବାଇଲ ବ୍ୟବହାର କରିପାରିବେ ରୋଗୀ। ଡିସିଜିଆଇର ଅନୁମତି ପ୍ରଦାନ। କୋଭିଡ-19 ଟିକା କୋଭିସିଲ୍ଡର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ପରୀକ୍ଷା ପୁଣେ ସ୍ଥିତ ଭାରତୀୟ ସେରମ ପ୍ରତିଷ୍ଠାନରେ ହେବ। ଅଯୋଧ୍ୟା ଭୂମି ପୂଜନରେ ପଶିପାରିବେନି ନକଲି ଅତିଥି, କାର୍ଡରେ ରହିଛି କୋଡ୍ ବ୍ୟବସ୍ଥା। ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନା, ଏଥିରେ ୪୪ ଲକ୍ଷ ଶ୍ରମିକଙ୍କୁ ମାସିକ ମିଳିବ ୩,୦୦୦ ଟଙ୍କା। ଏ ସମସ୍ତ ଖବର ବିଭିନ୍ନ ଗଣମାଧ୍ୟମରୁ ସଂଗୃହୀତ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା। ଭିଡ଼ିଓଟି ଭଲ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।